ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦେଖାଦେଇଛି ଚଞ୍ଚକତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ତାଲିକା ପ୍ରକାଶ ପାଇବା ପରେ ଆବାସ ବଣ୍ଟନରେ ତ୍ରୁଟି ଦେଖାଦେଇଥିବାର ଅଭିଯୋଗ ଆସିଛି। ଗରିବ ଅସହାୟ ଚାଳ ଛପର ଘରେ ରହି ଦିନ ବିତାଉଥିବା ମଣିଷ ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ଏହାର ଯୋଗ୍ୟ ନୁହନ୍ତି ତାଙ୍କ ନାଁରେ ପୁଳା ପୁଳା ଆବାସ ଯୋଜନା। ଯାହା ପାଇଁ ସାଧାରଣ ଗରିବ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବାବଦକୁ ନେଇ ବୁଗୁଡ଼ା ବିଜେପି ପକ୍ଷରୁ ବୁଗୁଡ଼ା ବ୍ଲକ ଅଫିସକୁ ଘେରାଉ କରାଯାଇଛି। ତା ସହିତ ତୁରନ୍ତ ଏହାର ସମାଧାନ କରାଯାଉ ଏବଂ ପୁନଃ ଚୟନ ନିମନ୍ତେ ଦାବି ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ଆବାସ ଯୋଗାଇ ଦେବାକୁ ବିଜେପି ଦାବି କରିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।